ପିଲାମାନେ, ଗପ ଶୁଣିବା। ଗତକାଲି ଗପ ଆମେ ଶୁଣୁଥିଲେ କଣ ମନେ ଅଛି ତମମାନଙ୍କର? ଯୋଉ ଆମେ ଗତକାଲି ଗପ ଶୁଣିଲେ ଯେ କାହାର ଭକ୍ତିକୁ ଆମେ ମାପି ପାରିବା ନାହିଁ, କିଏ କୋଉଠି ଅଛି। ଆଜି ଗୋଟେ ଗପ ଶୁଣିବା, ଛତ୍ରପତି ଶିବାଜୀଙ୍କ କାହାଣୀ। ପିଲେ, ଛତ୍ରପତି ଶିବାଜୀ ହେଉଛନ୍ତି ପ୍ରତ୍ୟେକ ଭାରତୀୟ ମାନଙ୍କର ଗର୍ବ ଗୌରବର ଏକ ବ୍ୟକ୍ତିତ୍ୱ ବା ଗର୍ବ ଗୌରବର ଗାଥା। ଶିବାଜୀଙ୍କର ଗାଥା ଗର୍ବ ଗୌରବର ଗାଥା। ତାଙ୍କର ଗୋଟେ ଘଟଣା ତମେ ଜାଣିଛ? ଶିବାଜୀଙ୍କର ଗୁରୁ ଥିଲେ କିଏ ସେ ନା ସନ୍ଥ ରାମଦାସ। ସନ୍ଥ ରାମଦାସ ଥିଲେ ଶିବାଜୀଙ୍କର ଗୁରୁ। ଥରେ ତମେ ଜାଣିଛ, ଗୁରୁ ଶିଷ୍ୟର ପରମ୍ପରା ଭାରତୀୟ ସଂସ୍କୃତିରେ ବୈଦିକ ଯୁଗରୁ ରହିଛି ଆଜି ପର୍ଯ୍ୟନ୍ତ। ଗୁରୁ ଶିଷ୍ୟର ପରମ୍ପରା, ବିନା ଗୁରୁରେ ସାଧନା କରି ହୁଏ ନାହିଁ, ସିଦ୍ଧି ପ୍ରାପ୍ତ ହୁଏ ନାହିଁ। ଏହା ଆମେ ଭାରତୀୟ ସଂସ୍କୃତି, ଭାରତୀୟ ଆଧ୍ୟାତ୍ମିକ ବିଜ୍ଞାନ କୁହେ। ତେଣୁ ଶିବାଜୀ ଆଜି ଛତ୍ରପତି ହେଇପାରିଥିଲେ ଗୁରୁ ରାମଦାସଙ୍କର ଦିଗ୍ଦର୍ଶନ, ତାଙ୍କର ଶିକ୍ଷା, ତାଙ୍କ ଦେଇଥିବା ଚଲାପଥରେ ଚାଲିକିରି ଶିବାଜୀ ଛତ୍ରପତି ଶିବାଜୀ ହେଇପାରିଥିଲେ। ଗୁରୁ ସବୁବେଳେ ଲକ୍ଷ୍ୟ କରନ୍ତି ଯେ ତାଙ୍କର ଶିଷ୍ୟ କେବେ କୌଣସି ଜୀବନର କୌଣସି ସମୟରେ ବି ଭୁଲ ରାସ୍ତାକୁ ନ ଯାଉ। ଶିବାଜୀ ଯେତେବେଳେ ଛତ୍ରପତି ଶିବାଜୀ ହେଇଗଲେ, ସେତେବେଳେ ଗୁରୁ ରାମଦାସ ଲକ୍ଷ୍ୟ କଲେ ଯେ ଶିବାଜୀ, ରାଜା ଶିବାଜୀ ପ୍ରକୃତରେ ତାଙ୍କର ପ୍ରଜାମାନଙ୍କର ଧ୍ୟାନ ଦଉନାହାନ୍ତି। କାରଣ ରାଜ୍ୟରେ ମରାଠା ଛତ୍ରପତି ଶିବାଜୀ, ମରାଠାରେ ପ୍ରତ୍ୟେକ ପ୍ରଜା ସୁଖରେ ନାହାନ୍ତି। ଗୁରୁ ତାକୁ ଉପଲବ୍ଧି କରିଥିଲେ। ତେଣୁ ଦିନେ ଶିକ୍ଷା ଦେବା ପାଇଁ ଶିବାଜୀଙ୍କୁ ଗୁରୁ ଦରବାରରେ ଯାଇକି ପହଞ୍ଚିଲେ। ସନ୍ଥ ରାମଦାସ ଶିବାଜୀଙ୍କ ଦରବାରରେ ପହଞ୍ଚିଲେ। ପହଞ୍ଚିକିରି ବଡ଼ ପାଟିରେ କହିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି ବୋଲି ମାଗିଲେ। ଆଶ୍ଚର୍ଯ୍ୟ ହେଇଗଲେ ଗୁରୁ ରାମଦାସ, ଏ ଶିବାଜୀ, ଯେ ଚାରିଆଡ଼େ ତ ମୋର ରାଜ୍ୟରେ ଭିକ୍ଷାର କାହିଁ ସ୍ଥାନ? ଚାରିଆଡ଼େ ତ ମୋ ରାଜ୍ୟରେ ସମସ୍ତେ ବହୁତ ଭଲରେ ଅଛନ୍ତି। କାରଣ ମନ୍ତ୍ରୀମାନେ ସମସ୍ତେ କହିছে, ଯେତେ ସବୁ ମନ୍ତ୍ରୀ ପାତ୍ର ସମସ୍ତେ ଥିଲେ, ସମସ୍ତେ କହିଛନ୍ତି ରାଜ୍ୟ ଭଲ ଚାଲିଛି। ଶିବାଜୀ ନିଜେ ତାକୁ ନ ପରଖିକି ମନ୍ତ୍ରୀ, ଅମଲା, ଅମାତ୍ୟ ମାନଙ୍କର କଥାରେ ବହୁତ ଖୁସି ଶିବାଜୀ ଯେ ହଁ, ମୋ ରାଜ୍ୟ ଭଲ ଚାଲିଛି। ସବୁ ଜିନିଷକୁ ରାଜାକୁ ନିଜକୁ ପରଖିବା ଦରକାର। ରାଜା ହିସାବରେ ସେ ତାକୁ ପରଖି ନାହାନ୍ତି। ତେଣୁ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୋ ରାଜ୍ୟରେ ଭିକାରୀ କିଏ ଭିକ୍ଷା ମାଗୁଛି ପୁଣି ଆସିକି ରାଜଦରବାରରେ। ତ ପଠେଇଲେ ତାଙ୍କର ଜଣେ ଦୂତଙ୍କୁ ଯେ ଦେଖି ଆସ କିଏ ଭିକ୍ଷା ମାଗୁଛନ୍ତି। ଦୂତ ଯାଇକି ଦେଖିଲେ ସ୍ୱୟଂ ଗୁରୁ ରାମଦାସ ଭିକ୍ଷା ମାଗିବା ପାଇଁ ଆସିଛନ୍ତି। ଆସିକିରି କହିଲେ ଶିବାଜୀଙ୍କୁ ଯେ ମହାରାଜ, ଗୁରୁ ରାମଦାସ ଆସିଛନ୍ତି ଭିକ୍ଷା ମାଗିବା ପାଇଁ। ତେଣୁ ଶିବାଜୀ ବ୍ୟସ୍ତ ହେଇକିରି ସିଂହାସନରୁ ଓହ୍ଲେଇକି ଦୌଡ଼ିଲେ ଦ୍ୱାର ମୁହଁକୁ, ଗୋଡ଼ ତଳେ ପଡ଼ିଗଲେ ସନ୍ଥ ରାମଦାସଙ୍କର। ଏଇ ହଉଛି ଆମର ସଂସ୍କୃତି। ରାଜା ହେଲେ ବି ସବୁବେଳେ ଗୁରୁର ପାଦ ତଳେ ହେଉଛି ତାର ଜାଗା। କାରଣ ଗୁରୁର ସ୍ଥାନ ବହୁତ ଉଚ୍ଚରେ ଆମ ସଂସ୍କୃତିରେ। ଗୁରୁମାନେ ବି ସେମିତି ସିଦ୍ଧ ସାଧକ ଥିଲେ। ତେଣୁ ସେ ଗୁରୁ ରାମଦାସଙ୍କ ଇଏ କରି ଗୋଡ଼ ତଳେ ପଡ଼ିକିରି ଶିବାଜୀ କହିଲେ ଯେ ଗୁରୁଜୀ, ଭିକ୍ଷା ଏ ସବୁ କିଛି ତ ତୁମର। ଶିବାଜୀ କହିଲେ, ଏ ସବୁ କିଛି ତୁମର, ଆଉ ଭିକ୍ଷା କଣ? ଆଉ ମୁଁ ତୁମେ ଚାହିଁଲେ ମୁଁ ଏ ରାଜ୍ୟ, ଏ ଛତ୍ରପତି ମୁକୁଟ ସବୁ କିଛି ମୁଁ ତୁମକୁ ଦାନ କରିଦେବି। ଗୁରୁ ରାମଦାସ ଅନୁଭବ କଲେ ଯେ ଏ ଭିତରେ ଶିବାଜୀଙ୍କର ଅହଙ୍କାର ବି ବଢି ଯାଇଛି। ତେଣୁ ସେ କହିଲେ, ଆଚ୍ଛା, ତାହେଲେ ତମେ ସବୁ କିଛି ଦାନ କରିଦବ ନା? ମୋର କେହି ଭିକାରୀ ନାହାନ୍ତି ମୋ ରାଜ୍ୟରେ। ଗୁରୁ କହିଲେ, ମୋର ଏସବୁ କଣ ହବ? ମୁଁ ତ ସନ୍ନ୍ୟାସୀ, ଶିକ୍ଷା ଦେବା ମୋର କର୍ତ୍ତବ୍ୟ। ଧର୍ମପଥରେ ନବା, ରାଜାକୁ ଧର୍ମପଥରେ ନବା ଗୋଟେ ଗୁରୁର କାମ। ସଂସାରରେ ଭଲ ଶିକ୍ଷା ଦେବା ଗୁରୁର କାମ। ଗୁରୁ ଏତେ ମୁକୁଟ, ଏତେ ଧନ ସମ୍ପତ୍ତି ନେଇକି ଗୋଟେ ଗୁରୁ କରିବ କଣ? ସେ ଗୁରୁର କିଛି ଆବଶ୍ୟକତା ନାହିଁ ସବୁ ପାଇଁ। ସେଥିପାଇଁ ଆଗେ ଆମର ବୈଦିକ ଯୁଗରେ ସମସ୍ତ ଗୁରୁ ସନ୍ନ୍ୟାସୀ ହିଁ ଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖ, କୃପାଚାର୍ଯ୍ୟଙ୍କୁ ଦେଖ, ବଶିଷ୍ଠଙ୍କୁ ଦେଖ, ସମସ୍ତେ ଆମର ସନ୍ନ୍ୟାସୀ ହିଁ ଥିଲେ, ଆମର ସମସ୍ତ ଗୁରୁ। ତେଣୁ ଗୁରୁ ରାମଦାସ କହିଲେ, ମୁଁ ତ ସନ୍ନ୍ୟାସୀ, ମୋର ଏଇସବୁ କଣ? ତେଣୁ ସେ କହିଲେ, ଆଉ ତ ତମ ରାଜ୍ୟ ଠିକ ଭାବରେ ଚାଲିଛି? ରାମଦାସ ପଚାରିଲେ। ଗୁରୁଙ୍କୁ ସେ ପାଛୋଟିକି ନେଇ ସିଂହାସନରେ ବସେଇଲେ। ରାମଦାସ ପଚାରିଲେ, ଶିବାଜୀ, ତୁମର ରାଜ୍ୟ ଠିକ ଭାବରେ ଚାଲିଛି? ନା ହଁ, ମୋ ରାଜ୍ୟରେ କେହି ଭିଖାରୀ ନାହାନ୍ତି, ସମ ଧନ ଧାନ୍ୟରେ ପରିପୂର୍ଣ୍ଣ ମୋ ରାଜ୍ୟ, ସମସ୍ତେ ସୁଖରେ ଅଛନ୍ତି। ରାମଦାସ ହସିକିରି କହିଲେ, ଶିବାଜୀ, ଏଇଟା ତୁମେ ନିଜେ ଦେଖିକିରି କହୁଛ ନା କାହାଠୁ ଶୁଣିଛ? ତୁମେ କେବେ ଯାଇକିରି ଦେଖିଛ, ତୁମ ରାଜ୍ୟରେ ବୁଲିକିରି ଦେଖିଛ ଯେ ତୁମର ପ୍ରଜାମାନେ ସୁଖ ଶାନ୍ତିରେ ରହିଛନ୍ତି ବୋଲି, କି ତୁମର ପ୍ରଜାମାନେ ଖାଇବାକୁ ପାଉଛନ୍ତି? ତୁମେ କେବେ ନିଜେ ଯାଇକିରି ଦେଖିଛ? ଶିବାଜୀ କହିଲେ, ନା ନା, ମୁଁ ଦେଖିନି, କିନ୍ତୁ ମୋର ପାତ୍ର ମନ୍ତ୍ରୀ ଅମାତ୍ୟା ମାନେ କହିଲେ ଯେ ସମସ୍ତେ ଭଲରେ ଅଛନ୍ତି। ଶିବାଜୀ ସେଇଠି ସାଙ୍ଗେ ସାଙ୍ଗେ ସନ୍ଥ ରାମଦାସ କହିଲେ, କବିତାର ପଙ୍କ୍ତିଟିଏ ମନେ ପଡୁଛି, ପୁରା କବିତା ଆମର ପଢା ହଉଥିଲା, ମୁଁ ଯେତେବେଳେ ଚତୁର୍ଥ କ୍ଲାସରେ ପଢୁଥିଲି, ମୁଁ ଯେତେବେଳେ ଚତୁର୍ଥ କ୍ଲାସରେ ପଢୁଥିଲି କବିତାଟା ପଢୁଥିଲି। କାହିଁ ସେ ବହିଟା ତ ଆଉ ପାଇଲିନି, ସେ ବହି ଆଉ ନାହିଁ, ବହୁତ ଦିନ ତଳେ। ତେଣୁ ତାର ତଳ ପଙ୍କ୍ତି ଗୁଡ଼ିକ ମୁଁ 3-4 ଲାଇନ ମୋର ମନେ ଅଛି ପିଲେ। ଗୁରୁ ରାମଦାସ କହିଲେ, ଚଳ ହେ ପାନ୍ଥ ଦୁଆରେ ଦୁଆରେ ପ୍ରେମର ଭିକ୍ଷା ମାଗ, ମାଗଇ ଭିକ୍ଷା ଲଭଇ ଶିକ୍ଷା, ତୁଟିଯାଏ ଅଭିମାନ। ଶିବାଜୀ ସନ୍ଥ ରାମଦାସ କହିଲେ, ହେ ପାନ୍ଥ, ତୁମେ ଯାଅ, ଚଳ ହେ ପାନ୍ଥ ଦୁଆରେ ଦୁଆରେ ପ୍ରେମର ଭିକ୍ଷା ମାଗ। ତୁମେ ବୁଲି ବୁଲିକି ଭିକ୍ଷା ମାଗ ନିଜେ। କୋଉ ଭିକ୍ଷା? ନା ପ୍ରେମର ଭିକ୍ଷା ମାଗ। ମାଗଇ ଭିକ୍ଷା ଲଭଇ ଶିକ୍ଷା, ତୁଟିଯାଏ ଅଭିମାନ। ଶିବାଜୀଙ୍କୁ ରାମଦାସ କହିଲେ, ତୁମେ ନିଜେ ଯାଇକି ଘର ଘର ବୁଲି ବୁଲିକି ଭିକ୍ଷା କର। କୋଉ ଭିକ୍ଷା? ନା ପ୍ରେମର ଭିକ୍ଷା। ତୁମେ ରାଜା ହିସାବରେ ଯୋଉ ରାଜା ହେଇଛ ଛତ୍ରପତି, ସମସ୍ତେ ଖୁସି ତ? ତୁମ ଉପରେ ସମସ୍ତେ ସନ୍ତୁଷ୍ଟ ତ? ଏଇ ଭିକ୍ଷା ତୁମେ ମାଗିକିରି ଆସ। ତୁମେ ଯୋଉ ଅହଙ୍କାର କରୁଛ ଯେ ମୁଁ ବହୁତ ଭଲରେ ରଖିଛି ମୋର ପ୍ରଜାମାନଙ୍କୁ, ସେଇଟାକୁ ତୁମେ ଥରେ ପରଖି ନିଅ। ଶିବାଜୀ କାରଣ ଗୁରୁଙ୍କର କଥାକୁ ଅମାନ୍ୟ କରିବାର ଚାରା ହିଁ ନଥିଲା ସେତେବେଳେ ଶିଷ୍ୟମାନଙ୍କର। ନିଜେ ଶିବାଜୀ ପ୍ରତ୍ୟେକ ଦ୍ୱାରେ ଦ୍ୱାରେ ବୁଲିକିରି ଭିକ୍ଷା କରିଛନ୍ତି। କି ଭିକ୍ଷା? ନା ପ୍ରେମର ଭିକ୍ଷା, ସ୍ନେହର ଭିକ୍ଷା, ଯେ ମୁଁ ପ୍ରକୃତରେ ଠିକ ଭାବରେ ଚଳଉଛି କି? ସେ ରାସ୍ତା ଯେତେବେଳେ ବୁଲିଛନ୍ତି ସମଗ୍ର ମରାଠା, ଯେତେବେଳେ ଦେଖିଛନ୍ତି ବହୁତ ସମାଜ ପ୍ରଜାମାନେ ଅଛନ୍ତି ଯେଉଁମାନେ ଭଲରେ ନାହାନ୍ତି, ଯେଉଁମାନଙ୍କର ସୁଖ ଶାନ୍ତିରେ ସମସ୍ତେ ନାହାନ୍ତି। ତେଣୁ ତାଙ୍କର ଯୋଉ ଅହଙ୍କାର ଥିଲା, ଅଭିମାନ ଥିଲା ଯେ ମୋ ରାଜ୍ୟରେ ସମସ୍ତେ ଭଲରେ ଅଛନ୍ତି, ସେ ଅଭିମାନ ଅହଙ୍କାର ତୁଟିଗଲା ଶିବାଜୀଙ୍କର। ଶିବାଜୀ ପୁଣି ଥରେ ତାଙ୍କ ରାଜ୍ୟ ଶାସନକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ଆହୁରି ପ୍ରଜାମଙ୍ଗଳ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ନିଜକୁ ଜାରି ରଖିଲେ। ତେଣୁ ସେଇଠି କୁହାହେଇଛି, ଚଳ ହେ ପାନ୍ଥ ଦୁଆରେ ଦୁଆରେ ପ୍ରେମର ଭିକ୍ଷା ମାଗ, ମାଗଇ ଭିକ୍ଷା ଲଭଇ ଶିକ୍ଷା। ଶିବାଜୀ ଭିକ୍ଷା ମାଗିଲେ, ଶିକ୍ଷା ଲାଭ କଲେ, ତାଙ୍କର ଅଭିମାନ ତୁଟିଗଲା। ପିଲେ, ଏଇଟା ଥିଲା ଗପ ଥିଲା ପ୍ରେମର ଭିକ୍ଷା। ତେଣୁ ଆଗ ଯୁଗରେ ଆମର ଶାସନ, ଆମର ସଂସ୍କୃତି କେତେ ମହାନ ଥିଲା। ରାଜା ଖାଲି ରାଜା ହେଇଯିବ ନାହିଁ, ରାଜାକୁ ହେଲେ ପ୍ରଜାର ସମସ୍ତ ମଙ୍ଗଳ କାମନାକୁ ଦେଖିବାକୁ ହେବ। ତେଣୁ ଗୁରୁ ବି ସେମିତି ଥିଲେ। ତେଣୁ ପିଲାମାନେ, ଆମେ ଯଦି ଆମର କୌଣସି ଦାୟିତ୍ୱ ଆମକୁ ଦିଆଯାଉଛି, ଘରେ ହଉ, ବାହାରେ ହଉ, ବିଦ୍ୟାଳୟରେ ହଉ, ଘରେ ଯଦି ଆମେ ବଡ଼ ଅଛି ଆମକୁ ଦାୟିତ୍ୱ ଦିଆଯାଉଛି କି ଘରେ ମା ବାପା କିଛି ଦାୟିତ୍ୱ ଦଉଛନ୍ତି, ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ହେଉଛି ଆମର କର୍ତ୍ତବ୍ୟ। ଏହି ହିଁ ଶିକ୍ଷା। ତେଣୁ ଆମେ ଯଦି ଅଯଥା ଅହଙ୍କାର କରୁଛୁ, ମୋ ଦେଇ ସବୁ ହେଇଯାଉଛି, ମୁଁ ସବୁ ଭଲ କରୁଛି, ନା, ବାରମ୍ବାର ନିଜକୁ ପରଖିକି ଦେଖିବା ଦରକାର। ଗୋଟେ ଆଙ୍ଗୁଠି ଆଗକୁ ଦେଲା ବେଳକୁ ତିନିଟା ଆଙ୍ଗୁଠି ପଛକୁ ଆସୁଛି। ଆଉ ଥରେ ଗୋଟେ ଗପରେ ମୁଁ ଏଇ କଥା କହିଥିଲି। ସବୁବେଳେ ନିଜକୁ ପରଖିକି ଦେଖ, ଅଯଥା ଅହଙ୍କାର ଅଭିମାନ କରିବା ଆବଶ୍ୟକତା ନାହିଁ। ସେଠି ସିନା ଗୁରୁ ରାମଦାସ ଥିଲେ ବୋଲି ତାଙ୍କୁ ଠିକ ବାଟରେ ନେଇ ଆସିଲେ। ଏଠି ଆମର କିଏ ଅଛନ୍ତି? ଏଠି ଆମର ବାପା ମା ଅଛନ୍ତି ଏବଂ ଆମର ପୁସ୍ତକ ଅଛି। ଯେଉଁମାନେ ଟିକେ ଟିକେ ବଡ଼ ହେଇଗଲେଣି, ପୁସ୍ତକର ଅଭାବ ନାହିଁ, ଭଲ ପୁସ୍ତକର, ମହାପୁରୁଷଙ୍କର ବହି ହଉ, ବିଭିନ୍ନ ପୁସ୍ତକକୁ ପଢିବାକୁ ଚେଷ୍ଟା କର, ତାହେଲେ ତୁମେ ପରିମାର୍ଜିତ ହେବ। ଏଇଠି ରଖୁଛି ଆଜିର ଗପ। ଗପ ଥିଲା ପ୍ରେମର ଭିକ୍ଷା। ଏ ମନେ ପଡୁଛି, କବିତାର ନାଁ ହେଲା ଦେଲୁ ମତେ ମହାଶିକ୍ଷା।
ଆମେ ଯୋଉ ଚତୁର୍ଥ କ୍ଲାସରେ ମୁଁ ପଢୁଥିଲି, ଏ କବିତାଟି ପଢିଥିଲି। କେବେ ଯଦି ପୁରା କବିତାଟି ପାଇବି, ତୁମମାନଙ୍କୁ କହିବି। ଆଜିର ଗପ।